ଜାତିଗତ ପ୍ରମାଣପତ୍ରକୁ ନେଇ ଜଗତସିଂହପୁରରେ ତହସିଲ କାର୍ଯ୍ୟାଳୟରେ ଆନ୍ଦୋଳନ। ଜଗତସିଂହପୁର ପୌରାଞ୍ଚଳ 2 ନମ୍ବର ୱାର୍ଡରେ ଦୀର୍ଘ ବର୍ଷ ବର୍ଷ ଧରି ରହି ଆସୁଥିବା ଅନୁସୂଚିତ ଜାତି ଓ ଜନଜାତି ସମ୍ପ୍ରଦାୟର ଲୋକଙ୍କୁ ଜାତିଗତ ପ୍ରମାଣପତ୍ର ମିଳୁନଥିବା ଅଭିଯୋଗ ହୋଇଛି। ଛାତ୍ରଛାତ୍ରୀ ଷ୍ଟାଇପେଣ୍ଡ ପଇସା ଓ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଥିବା, ବିଭିନ୍ନ ସରକାରଙ୍କ ପକ୍ଷରୁ ଦରକାର ହେଉଥିବା ଜାତିଗତ ପ୍ରମାଣପତ୍ର ନଥିବାରୁ ବଞ୍ଚିତ ହେଉଥିବା ଅଭିଯୋଗ ଆଣିଛନ୍ତି। ପ୍ରଥମେ ତହସିଲଦାର ଜାତିଗତ ପ୍ରମାଣପତ୍ର ଦେଉନଥିବା ଅଭିଯୋଗ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ଏହି ଅଭିଯୋଗରେ କୌଣସି ସୁଫଳ ମିଳୁନଥିବା କହିଛନ୍ତି ଧାରଣାରେ ବସିଥିବା ଲୋକେ। ଆଜି ଜଗତସିଂହପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଦଳିତ ବିକାଶ ପରିଷଦର ସଭାପତି ଶଙ୍କର ଦାସଙ୍କ ନେତୃତ୍ୱରେ ଅନେକ ଛାତ୍ରଛାତ୍ରୀ ଓ ଅଭିଭାବକ ଧାରଣା ଦେଇଥିବା ନଜିର ଆସିଛି। ଜଗତସିଂହପୁର ପୌରାଞ୍ଚଳର ବିଭିନ୍ନ ୱାର୍ଡରେ ବସବାସ କରୁଥିବା ଅନୁସୂଚିତ ଜାତି ଓ ଜନଜାତି ଏହି ଧାରଣାରେ ସାମିଲ ହୋଇ ଜାତିଗତ ପ୍ରମାଣ ପତ୍ର ପ୍ରଦାନ କରିବା ନିମନ୍ତେ ଦାବି ରଖିଛନ୍ତି। ଜଗତସିଂହପୁର ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।